ବିଶେଷ ସୂଚନା, ଚାଲନ୍ତୁ ଟୁର୍ ୱିଥ୍ ଫ୍ୟାମିଲି ରାଇଡ଼୍ର ପୂର୍ବଦିନ ରାତିଠାରୁ ଭ୍ଲଗିଂ ଆରମ୍ଭ କରିବା ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ ଓ ଭଲ ଭାବରେ ମଜା ନେଉଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଲାଇକ୍, ସେୟାର, କମେଣ୍ଟ ଦେଇକି ଆମକୁ ଭଲ ପାଇବା ଦେବେ। ଧନ୍ୟବାଦ। ଚାଲନ୍ତୁ ଆଜି ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ସୋ ହେ ଗାଇସ୍, କେମିତି ଅଛ ସମସ୍ତେ? I Hope କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଭାଇ ମାନେ, ଫାଇନାଲି ଆମ ଟ୍ରିପ୍ର ପ୍ଲାନ୍ ଷ୍ଟାର୍ଟେଡ଼। ଗାଇସ୍, ଷ୍ଟାର୍ଟ ତ ହେଇନି, ତମକୁ କିନ୍ତୁ ଷ୍ଟାର୍ଟ ଭଳିଆ ଲାଗିବ, କିନ୍ତୁ ବର୍ତ୍ତମାନ ପାଇଁ ତ ଭାଇ ଷ୍ଟାର୍ଟ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଟାଇମ୍ ସରିଲେ ତୁମେ ଭାଇ ହୋସ୍ ଉଡ଼ିଯିବ। ମାନେ ଆମ ଘର ଭଳିଆ ଟାଇମ୍କୁ ଦେଖ, ଏଇଭଳିଆ ଟାଇମ୍କୁ ବର୍ତ୍ତମାନ ଟାଇମ୍ ଭାଇ ହେଇଛି 11ଟା 10। ଆଉ ଦେଖ ଭାଇ, ସବୁ ପର୍ଦା ଫର୍ଦା ଲାଗିକି ସବୁ ଶୋଇଗଲେଣି। ଆଉ ବର୍ତ୍ତମାନ ଜଷ୍ଟ ମୁଁ ବି ମଧ୍ୟ ଶୋଇଯିବି। ମୁଁ କହିଲି ମାନେ ସବୁ ପ୍ୟାକିଂ ଫ୍ୟାକିଂ କରିକି ସବୁ ଶୋଇଯାଇଛନ୍ତି। ଏଣ୍ଡ ମୁଁ ବି ଯାଉଛି ଭାଇ ଶୋଇଯିବି ବର୍ତ୍ତମାନ। ତ କାଲି ପୁଣି ଜଲ୍ଦି ଜଲ୍ଦି ଉଠିବାକୁ ପଡ଼ିବ, 6:30ରେ ଭାଇ ଗାଡ଼ି ଲାଗିବ। ଆଣ୍ଡ ଜଲ୍ଦି ଜଲ୍ଦି ଯାଇକି ଉଠିବାକୁ ପଡ଼ିବ ନା, ତ ସେଥିପାଇଁ ଯାଉଛି ଜଲ୍ଦି ଜଲ୍ଦି। ପବନ ଭାଇ ବି ହେଉଛି, ଏଇ ପର୍ଦା ଟିକେ ଆମକୁ ଦେଇଦେବାକୁ ପଡ଼ିବ, ତ ସେଥିପାଇଁ ପର୍ଦା ଟିକେ ଦେଇଦେଉଛି, ତାପରେ କଥା ହେଉଛି ଭାଇ। ଠିକ୍ ଅଛି, ବର୍ତ୍ତମାନ ପର୍ଦା ବି ରେଡ଼ି, ସବୁକିଛି ରେଡ଼ି ଫେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ତ ଭ୍ଲଗ୍ରେ ପୁରା ଷ୍ଟେ ଟ୍ୟୁନ୍ ହେଇବ। ବେଶୀ ଭାଇ ସାଉଣ୍ଡ କରୁନି, କାରଣ ଯେହେତୁ ସମସ୍ତେ ଭାଇ ଶୋଇଗଲେଣି ହେଲା। ତ ସମସ୍ତେ ଯେହେତୁ ଶୋଇଗଲେଣି, ତେଣୁକରି ବେଶୀ ଟାଇମ୍ କରୁନି, କାରଣ ବେଶୀ ଟାଇମ୍ ଆମ ଘରେ ମୁଁ ପ୍ରାୟତଃ ଶୋଏ 9ଟାରେ, ତେଣୁକରି ମୁଁ କେବେ 9ଟାରେ ଭ୍ଲଗିଂ ଛାଡ଼େ ନାହିଁ। ସେଥିପାଇଁ ମୁଁ କେତେବେଳେ ସନ୍ଧ୍ୟା 5ଟା, କେତେବେଳେ ଦିନ 1, ଏଇଭଳିଆ ଭ୍ଲଗିଂ ସବୁବେଳେ ଛାଡ଼ି ଦେଇଥାଏ। କିନ୍ତୁ ଭାଇ ଆଉ ଛାଡ଼ି ହେବନି। ଟାଇମ୍ ଦେଖ ଭାଇ, ଟାଇମ୍ ଦେଖ ୟା, ଟାଇମ୍ 11ଟା 10। ତ ଭାଇ ଆଜି ପାଇଁ ଭ୍ଲଗିଂଟା ଏଇଠି ଶେଷ କରୁଛି। ପୁଣି ନେକ୍ସଟ ହେବା ପୁରା ଏକାଥରକେ ଟ୍ରିପ୍ରେ। Let's start.
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ରାଇ ଡଡା, ରାଇ ଡଡା, ଆରେ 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 ଆରେ, ସତରେ ବି, ସତରେ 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 ସତରେ, ଦେଖ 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 ଦେଖ, ରାଇ ଡଡା, ରାଇ ଡଡା, ରାଇ ଡଡା। ଏଇଟା ଦେଖ, ମାନେ ସିନ୍ଦୁରପାଳ ଏଇଟା ଯୋଉ ନଦୀଟା ବହିଛି ଦେଖ, ବହୁତ ବଡ଼ଟା ମାନେ, କିନ୍ତୁ ପାଣିଟା କିଛି ନାହିଁ ହେଲା। ତ ଭାଇମାନେ, ତମେମାନେ ବି ଏନ୍ଜୟ କରୁଥିବା। ଏଇଟା ହେଉଛି ସିନ୍ଦୁରପାଳ, ଆମ ପାଖରେ ଗୋଟେ ଅଛି ସିନ୍ଦୁରପାଳ, ସେଇଥିର ନଦୀଟା ଏଇଟା। ସେଇଟା ଆସିଯିବାରି ଏଇଠିକି। ଏଠୁ ମାନେ ଆମେ ସିଧାସଳଖ ବାହାରିଗଲୁ। ଏଇଟା କ'ଣ କହନ୍ତି ଏଇଟା ଆମର, ଆରେ ଭାଇ ଏଇଟା କ'ଣ କହନ୍ତି ୟାର, ମାନେ ଗୋଟେ ସିଧାସଳଖ ରୋଡ଼ରେ ବାହାରିଗଲୁ। ଆର ପଟେ ହେଲେ ଟିକେ ଆମକୁ ଲେଟ୍ ପଡ଼ିଥାନ୍ତା, ଆଉ ଗୋଟେ ରୋଡ଼ ଅଛି ସେ ପଟେ ହେଲେ ରେଟ୍ ଟିକେ ମାନେ ରୋଡ଼ ଟିକେ ଅଧିକା ପଡ଼ିଥାନ୍ତା, କିନ୍ତୁ ଏଇ ରୋଡ଼ରେ ଆମର ବହୁତ ହି ମାନେ କମ୍ ରହିଲା ହେଲା। ତ ଏମିତି କିଛି ଭାଇ ରହିଛି। ତ ବେଶୀ ବି ମାନେ ମୁଁ କଥା ଭାଇ କହୁନି, କାହିଁକି ନା ବେଶୀ କଥା କହିଲେ ଭାଇ ଏଠି ପବନର ସାଉଣ୍ଡ ବହୁତ ଅଧିକା।
ତେଣୁକରି ମୁଁ କେବଳ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେଇଦେଉଛି। ହଉ, ତୁମେ ଭିଡ଼ିଓଟାକୁ ଏନ୍ଜୟ କରିଥାଅ ଭଲ ଭାବରେ, ବୁଝିପାରିଲ ନା? ତ ଭାଇମାନେ, ପଶିଗଲୁ ଆଜି ଘଞ୍ଚ ଜଙ୍ଗଲ ଭିତରେ। ଆଉ ଘଞ୍ଚ ଜଙ୍ଗଲ ତମମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଭାବେ କମେଣ୍ଟ କରିକି ଜଣାଇବ। ଆଉ ଏଇଟା ଦେବଗଡ଼ରେ ମାନେ ଦୁଇଟା ରୋଡ଼ ଅଛି, ଯେଉଁଟାକି ଆମର ରିଆମାଳ ଦେଇନା ଗୋଟେ ଅଛି, ଏଇଟା ଗୋଟେ ଆମର ଅଛି କଲକା ଫଲକା ଦେଇକି। ଆମେ କଲକା ପଟେ ଯାଉଛୁ, ମାନେ କୁଚିଆମାଳ ବର୍ତ୍ତମାନ ଏଇ ଗାଁଟା ନା। ତ ଭାଇ, ମଜା ଆସିଯାଉଛି ବର୍ତ୍ତମାନ, ଠିକ୍ ଅଛି। ପୁରା ଘଞ୍ଚ ଜଙ୍ଗଲ, ଥଣ୍ଡା ଥଣ୍ଡା ପବନ, ତା ସହିତ ଗୋଟେ ଅଲଗା ପ୍ରକାର ମଜା। ଭାଇ ଦେଖ, କାଠ ବାଠ ସବୁ ନେଉଛନ୍ତି ଆଉ ଅଲଗା ପ୍ରକାର ମଜା ଭାଇ, ଅଲଗା ପ୍ରକାର, ନିହାତି ଅଲଗା ପ୍ରକାର ମଜା। ତମମାନଙ୍କୁ ତ ମଜା ଲାଗୁଥିବ ନା? ମଜା ଲାଗୁଛି ନା ନାଇଁ ଭାଇ? ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରିକି ଜଣାଅ। ଆଉ ଅଲଗା ପ୍ରକାର ମଜା, ଆହ ଭାଇ, ବହୁତ ହି ବଢ଼ିଆ। ଆଜି ଭାଇ ବୟା ମାଇକ୍ଟା କେବଳ ଆସିଛି ଭାରି ବୋଲି ଆଜି କିଛି ଏତେ ବ୍ୟାକଗ୍ରାଉଣ୍ଡର ଯେଉଁ ପବନ ଗୁଡ଼ିକ ବେଶୀ ଶୁଭା ଯାଉ, ନହେଲେ ଭାଇ ଏତିକି ବେଳକୁ ଆଉ ରହି ହେଇଥାନି। ଭାଇ ସାହେବ, ଠିକ୍ ଟାଇମ୍କୁ ଭାଇ ସବୁ ଜିନିଷ ମୋର ଆସିବାରେ ଯେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଫ୍ଲିପକାର୍ଟକୁ ଫାଷ୍ଟ। ଆଣ୍ଡ ମୁଁ ଯେଉଁ ମଗେଇଥାଏ ସେଇଟା ବି ଗୋଟେ ପରଫେକ୍ଟ ଟାଇମ୍ରେ ମଗେଇଥାଏ, କେବେ ଆସିବ ସେଇଟାକୁ ଦେଖିନା ଭାଇ ମୁଁ ମଗେଇଥାଏ। ଆଉ ଘଞ୍ଚ ଜଙ୍ଗଲରେ ଭାଇ ଥଣ୍ଡା ପ୍ରବଳରେ ଭାଇ ଟିକେ ଭାଇ ସ୍କିପ୍ କରୁଛି। ଚାଲ ଚାଲ ଚାଲ, ସବୁତିକ ଦେଖିବା ବର୍ତ୍ତମାନ ଭିଡ଼ିଓ। ଆମେ କାହିଁକି ଆସୁଛନ୍ତି ଭିଡ଼ିଓ ଦେଖିବା ପାଇଁ ତ ଦେଖୁଥାଅ ଭାଇ। ଏ ଭାଇ ଚାଲ, ଗାଇଜ୍ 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 ଗାଇଜ୍, ଚାଲ। ହଁ, ଏଇ ଗାଡ଼ିରେ ଦେଇଦେବି ଭାଇ। ଭାଇ ଭାଇ, ସେତିକି ଭାଇ ସେଲ୍ଫି ନିଅ। ଏଟା କି ରେ ବୋ? ଏଟା କି ଫୁଲଟା? ହଁ।
ତୋର ଏମିତି ଉଠେଇଦେବି?
ହଁ, ର, ମୁଁ ଉଠେଇ ଦଉଛି, ର। ହଁ ର, ଇଆଡ଼େ ଉଠୁ, ଇଆଡ଼େ ଉଠୁ, ଉଠୁ। ବାସ୍ ସରିଲା। ଭିଡ଼ିଓ ବି ଚାଲିଛି, ଫଟୋ ବି ଉଠେଇଦେଲି। ସୋ ଏମିତି ଭାଇ କିଛି ରହିଛି ପ୍ଲେସ୍ଟା, ଦେଖ ଦମଦାର ଲାଗୁଛି ନା ନାଇଁ? ବହୁତ ହି ବଢ଼ିଆ। ଗୋଟେ ଯୋଉଟା ମାନେ ବାଟ ଅଛି, ଯୋଉଟା କହିଲ ଆମର ରିଆମାଳ ଦେଇକିନା, ସେଇ ବାଟଟାରେ ଆମେ ଭାଇ ଆକ୍ଚୁଆଲି ଯାଇନୁ। ଆମେ କେଉଁଠି ଗଲୁ କହିଲ? କଲ ଫଲକା ଦେଇକି ଯୋଉଟା, ସେଇ ବାଟଟାରେ ଆମେ ଯାଇଛୁ ହେଲା। ତ ସେଥିପାଇଁ ସେମିତି କିଛି ରହିଛି ଭାଇ। ଆଉ ଏଇ ପ୍ଲେସ୍ଟା ଗୋଟେ ମାନେ ଦମାଦାର ଲାଗୁଛି ନାଇଁ? ତ ଭିଡ଼ିଓ ଏନ୍ଜୟ କରୁଥାଅ, ଭିଡ଼ିଓ ଯାଇ ଯେଉଁ ପର୍ଯ୍ୟନ୍ତ ବି ପଡ଼ିଛି ସେ ପର୍ଯ୍ୟନ୍ତ ଏନ୍ଜୟ କରିଥାଅ। କାରଣ ଏଇଠି ମୁଁ ଦେଖିଲି ଭାଇ କିଛି ବି ନାହିଁ, ତ କ'ଣ ଭିଡ଼ିଓ ସୁଟିଂ କରିବି? ତେଣୁକରି ଯେତିକି ବି ପାରୁଛି ସେତିକି କରୁଛି। ଆଉ ଭାଇ ଚାଲ ଏବେ ଉପର, ସେଇଠି ଅଛି ରେଷ୍ଟ ଟେଷ୍ଟ। ଭାଇ ପଥର କିଞ୍ଜିବ ଭାଇ। ଚାଲ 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 ଚାଲ। ଓ ଭାଇ, ଓ ଭାଇ, ହେଇଗଲା। Trip is ready, trip is ready guys, trip is ready. O ଭାଇ, ସେଲ୍ଫି ଷ୍ଟିକ୍ ଏଇଟା ଅଛି।
ଏଇଟା ଗୋଟେ ନଦୀ ଦେଖ ଭାଇ, ଏନେ ଜୁମ୍ କରୁଛି ରୁହ। ଆରେ ଭାଇ, ଫାଟି ଯାଉଛି, ଫାଟି ଯାଉଛି, ଫାଟି ଯାଉଛି। ତ ଏଇଟା ଆମେ ପହଞ୍ଚିଗଲୁ ବର୍ତ୍ତମାନ, ଟିକେ ବାଟ ରହିଲା। ଏଇଟା ମାନେ ଘଞ୍ଚ ଘଞ୍ଚ ଜାଗାରେ ପୁରା ଯାଉଛୁ। ଏଇଟା ମନ୍ଦିରଟା ଦେଖ, ପୁରା ଘଞ୍ଚ ଜାଗା। ଆଁ, କ'ଣ କହିଲୁ? ପୁରା ଘଞ୍ଚ ଜାଗାଟା। ହଁ, ଦେଖୁଛ ନାଇଁ ଭାଇ, ପାହାଡ଼ ପାହାଡ଼। ଆର ପଟେ ହେଲେ ଏତେ ପାହାଡ଼ ନୁହଁ, ଆର ପଟେ ଘାଟିଟା, କିନ୍ତୁ ଏତେ ଘଞ୍ଚ ଫଞ୍ଚ ନାହିଁ, କିନ୍ତୁ ଏଇପଟେ ଟିକେ ଅଛି। ଆଉ ଦେଖୁ ତ ପୁରା ଗାଉଁଲିଆ ଗାଁଟା ଭଳିଆ ଦେଖାଯାଉଛି ନାଇଁ? ମାନେ ଭାଇ, ମାନେ କୁଆଡ଼େ ରୋଡ଼ ଟ୍ରିପ୍ସ କଲାବେଳକୁ ଗାଈ ଗୋଟେ ମାନେ ବଡ଼ ଟେନସନ୍ ଦିଏ ନାଇଁ? ନିଜ ଏକ୍ସପିରିଏନ୍ସ ସେୟାର କରିବ। ବର୍ତ୍ତମାନ ରୋଡ଼ ଟ୍ରିପ୍ ପୁରା ଚାଲିଛି ଦମଦାରରେ, ଆଉ ତମମାନଙ୍କୁ ମୁଁ ପୁରା ଡିଟେଲ୍ସ ଭିଡ଼ିଓଟା ଦେଉଛି ପୁରା, ମାନେ ତମମାନଙ୍କୁ ବି ଯେମିତି ଲାଗିବ କି ତମମାନେ ବି ଯାଉଛ ଯେମିତି, ସେଇ ପ୍ରକାର ଡିଟେଲ୍ସ ଭଳିଆ ଭିଡ଼ିଓଟା ଦେଉଛି। ଦେଖ କେମିତି ମୁଁ ତ I Hope କି ତମମାନଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ। ତ ମୁଁ ସେଇଭଳିଆ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ମଧ୍ୟ ଦେବି ବୋଲି ଭାବୁଛି। ତ ଦେଖିଏ କ'ଣ କେମିତି ହେଉଛି। ଆଉ ତ ଆପଣମାନେ ପୁରା ଭିଡ଼ିଓଟାକୁ ଷ୍ଟେ ଟ୍ୟୁନ୍ ହେଇକି ଦେଖୁଥାନ୍ତୁ। ଫାଷ୍ଟ କଥା ଏଇଟା କି ଆପଣମାନେ ଭିଡ଼ିଓକୁ ଷ୍ଟେ ଟ୍ୟୁନ୍ ହେଇକି ଦେଖୁଥାନ୍ତୁ, ବୁଝିପାରିଲେ ନା? ଠିକ୍ ଅଛି ଗାଇସ୍। ତ ବହୁତ ହି ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ମୁଁ ଦେଇଦେଉଛି, ତ କ୍ଷମା କରିବ, କାରଣ ଏଠି ବହୁତ ହି ଭାଇ ପବନ ହେଉଛି, ତ କଥାଟା ଶୁଭୁଥିବ କି ନାହିଁ ଡାଉଟ୍ ଭାଇ ପୁରା। ଭାଇ, ଏଇଟା ଆକ୍ଚୁଆଲି ଆମ ଗାଁରୁ ବାହାରିଲୁ, କାରଣ ଏଇଟା ହେଉଛି ଆମ ଗାଁ। କିନ୍ତୁ ମୁଁ ଲାଷ୍ଟ ଦେଖିବାର ଅର୍ଥ ଭାଇ ହେଉଛି କି କେଉଁମାନେ ସବୁ ଫାଷ୍ଟରୁ ଲାଷ୍ଟ ଦେଖିଛନ୍ତି, ସେମାନେ କହୁଛନ୍ତି କି ଏଇଟା ଲାଷ୍ଟ ବୋଲି। ମୁଁ ସେଇଟା ଟେଷ୍ଟ କରିବା ପାଇଁ ଏଇ ଭିଡ଼ିଓଟା ମାନେ ଲାଷ୍ଟ ରଖିଲି। ତ ସେଥିପାଇଁ କେଉଁମାନେ ସବୁ କହୁଛ ଏଇଟା ଲାଷ୍ଟ ରଖିବା କଥା କି ରଖିବା କଥା ନାହିଁ, ଭାଇ କୁହ, ସତରେ କୁହ, ସତରେ କୁହ, ସତରେ କୁହ ଭାଇ। ଗାଈ ତ ଭାଇ ସବୁଠି ହଇରାଣ କରିବ ନାଇଁ? ଛାଡ଼ ଛାଡ଼। ମୁଁ ବି ଭାଇ କଥା ଯେଉଁ କହୁଛି, ମୁଁ ଜାଣିକି ବି ଖାଇ କହୁଛି। ମୁଁ ପୁରା ଆଗରୁ ହିଁ ପ୍ଲାନ୍ ରଖିଥିଲି କି ଏଇଟା ଲାଷ୍ଟ ରଖିବି, ସେଥିପାଇଁ ମୁଁ ଭାଇ କହି ବି ଚାଲିଛି। ଆଉ ଏଇଟା ମୁଁ ନିଶ୍ଚିନ୍ତ ଭାଇ ଲାଷ୍ଟରେ ହିଁ ରଖିନେବି।